ଦବା ଛଡ଼ା ଆଉ ବିକଳ୍ପ କିଛି ନାହିଁ। ଉତ୍ତପ୍ତ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ଞାନାନନ୍ଦ ଷଡ଼ଙ୍ଗୀ ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଶ୍ମଶାନରେ କ'ଣ ପାଇଁ ଏତେ ଭିଡ଼ ହେଇଛି? ବୋଧେ କିଏ ଚାଲି ଯାଇଛନ୍ତି? ନାଇଁ ଆଜ୍ଞା, କେହି ଏଠି ଚାଲି ଯାଇନାହାନ୍ତି। ଏଠି ଗୋଟେ ଶୁଭ କାମ ଚାଲିଛି। ତ ଆମର କଟକର ମେୟର ମିଷ୍ଟର ସୁଭାଷ ସିଂଙ୍କ ଦ୍ୱାରା ଏଠି ଗୋଟେ ନୂଆ କାର୍ଯ୍ୟକ୍ରମ, ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁଅଛି। ତ ଆପଣ ଦେଖିପାରୁଥିବେ, ସାର୍ ଆମର ବର୍ତ୍ତମାନ ଗଛ ପୋତୁଛନ୍ତି। ତ ବୃକ୍ଷରୋପଣ ଆଜି ଗୋଟେ ନିଆରା କାମ ଏଠି କରାହେଇଛି। ଶ୍ମଶାନ ଇଏ ହେଉଛି ଆମ କଟକର ବିଡ଼ାନାସୀର ଶ୍ମଶାନ। ଆପଣମାନେ ଦେଖିପାରୁଥିବେ, ଗୋଟେ ନୂଆ ବର୍ତ୍ତମାନ ଚୁଲା ସେଠି ଉଦ୍ଘାଟନ ହେବ ଆଉ କିଛି ଦିନ ପରେ, କାମ ଚାଲିଅଛି। ତ ବର୍ତ୍ତମାନ ସେଇ ଶ୍ମଶାନଟାକୁ କେମିତି ଗୋଟେ ବଢ଼ିଆ ସେ ଗୋଟେ ପାର୍କ ବନା ହେବ, ସେଥିପାଇଁ ବହୁତ ସୁନ୍ଦର ହେବ, ସେଥିପାଇଁ ଆମର ମେୟର ସୁଭାଷ ସାର୍ ଆମ ସମସ୍ତଙ୍କୁ, ବିଡ଼ାନାସୀବାସୀଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣ ଗଛ ଲଗାନ୍ତୁ ଆଉ ଗଛର ଦାୟିତ୍ୱ ନିଅନ୍ତୁ। ବିଡ଼ାନାସୀବାସୀଙ୍କୁ ଏଇ ଗଛର ଦାୟିତ୍ୱ ଦେଇଛନ୍ତି ଯେ ଜଗିବା ପାଇଁ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସବୁ ବୁଲେଇକି ଦେଖାଉଛି କେତେ ସୁନ୍ଦର ବର୍ତ୍ତମାନ କରାହେଇଛି। ବର୍ତ୍ତମାନ କେମିତି ଗୋଟେ ଶିବଙ୍କର ମୂର୍ତ୍ତି ରଖାହେଇଛି, ବୋଧେ ଉଦ୍ଘାଟନ ହେଇନି ସେଥିପାଇଁ। ଆପଣ ଦେଖିପାରୁଥିବେ ବୃକ୍ଷରୋପଣ। ତ ବୃକ୍ଷରୋପଣ ପାଇଁ ବର୍ତ୍ତମାନ ପ୍ଲାନିଂ ଆଜି ଚାଲିଛି, କେମିତି ପାର୍କ କରାହେବ। ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ତ ବର୍ତ୍ତମାନ ଗଛ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ, ଏଇ ଗୋଟେ ଚୁଲା ବର୍ତ୍ତମାନ ଘର ତିଆରି ସାରିଛି। ଗୋଟେ ପୁରୁଣା ଚୁଲା ଏଇଠି ଥିଲା, ଗୋଟେ ନୂଆ ଚୁଲା ବର୍ତ୍ତମାନ କରାହେଉଛି। ତ ସେଇଟା ବି ଉଦ୍ଘାଟନ ହେବ। ତ ଦେଖିବା, ବିବେକାନନ୍ଦ ଯୁବ ସଂଗଠନ ତରଫରୁ ଏ ଗଛ ଲଗା କାର୍ଯ୍ୟକ୍ରମ ଜାରି ରହିଛି। ତ ଆପଣମାନେ ବି ଗଛ ଲଗାନ୍ତୁ, ଜୀବନଟିଏ ବଞ୍ଚାନ୍ତୁ।
ଆପଣ ତ ମଧୁବାବୁ ଲଗେଇଲେ ଗୋଟେ।
ମୁଁ କହିଦେବି, ମୁଁ ତ ବାଇକ୍ ନେଉଛି, ମୁଁ ଗଲେ କଥା।
ଧନ୍ୟବାଦ। ସମ୍ବାଦ।